ମମିତାଙ୍କର ଜୀବନ କେନ୍ତା ଗଲା, ମମିତାଙ୍କୁ ମାରଲା କିଏ, ଏନ୍ତା ବହୁତଟେ ପ୍ରଶ୍ନ ଗଲା କାଲି ଉଠିଥିଲା। ଖାସ କରି ସେ ପରିବାରର ଲୋକଙ୍କର ମନ ଭିତରେ, ଯେନ୍ ପରିବାରଟା ନିଜର ଝିଅକେ ଦେଖବାର୍ ଲାଗି ଏତ୍କି ଦିନ ଟାକିକିରି ଥିଲେ, କାଣା ହେଇଛେ କାଣା ନାଇଁ, ସେମାନଙ୍କର ମନ ଭିତରେ ପ୍ରଶ୍ନ ଉଠିଥିଲା। ତାର ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କର ମନ ଭିତରେ ବି ପ୍ରଶ୍ନ ଉଠିଥିଲା। ଆର୍ ଗଲାକାଲି ଯେତେବେଲେ ଗାତ କୁଡ଼ା ଯାଇଥିଲା ଆର୍ ସେନୁ ଯେନ୍ ହାଡ଼ ମିଲିଥିଲା, ପାଞ୍ଜଲ ମିଲିଥିଲା, ଚେନ୍ ମିଲିଥିଲା, କେନେ ନା କେନେ ସନ୍ଦେହ ବଢ଼ିଥିଲା। ଯେହେତୁ ନିଖୋଜ ଥିଲେ ମମିତା, ଆଉ ଏଇ ଘଟଣା ପରେ ସନ୍ଦେହ ବଢ଼ିଥିଲା। କିନ୍ତୁ ଯେତେବେଳେ ଗଲାକାଲି ପୁଲିସ ଗୋବିନ୍ଦକେ ଗିରଫ କରିଛେ, ପଚରା ଉଚରା ବେଲକେ ଗୋବିନ୍ଦ ସତ୍ ମାନିଛେ, ମମିତାକେ ମାରବାର ନେଇକରି ସେ କଥା ମାନିଛେ। ତ ଏଇ ପୁରା ଘଟଣା କେନ୍ତା ଥିଲା, କାଣା କାଣା ଗୋବିନ୍ଦ ନୁ ପୁଲିସ ଜାନବାରକେ ପାଇଛେ, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପୁଲିସ ଆଗାଡ଼େ ଗୁଟେ ଗୁଟେ କରି ସବୁ ସତ୍ ମାନିଛେ ଗୋବିନ୍ଦ। ମମିତାଙ୍କୁ ମାରବାର ଆଗରୁନୁ ବନେଇଥିଲା ବ୍ଲୁ ପ୍ରିଣ୍ଟ। ମମିତାଙ୍କୁ ମାରବାର ଆଗନୁ ଷ୍ଟାଡିୟମନେ ଗାତ କୁଡ଼ବାର ଲାଗି ଜେସିବି ଡ୍ରାଇଭରକେ କହିଥିଲା ଗୋବିନ୍ଦ। ପଛେ ଫିର ମମିତାଙ୍କୁ ଫୋନ କରିକରି ଡକେଇଥିଲା ଗୋବିନ୍ଦ। ଭବାନୀପାଟଣାନୁ ଫିରବାର ବେଲକେ କାରନେ ମାରିଥିଲା। କାର ଭିତରେ ମମିତା ଆର୍ ଗୋବିନ୍ଦଙ୍କର ଭିତରେ ଝଗଡ଼ା ହେଇଥିଲା ଆର୍ ସେନେ ଏକା ମମିତାଙ୍କୁ ମାରିଥିବାର ସୂଚନା ମିଲିଛି। ଇତାର ପରେ ଆଘନୁ କୁଡ଼ା ଯାଇଥିବାର ଗାତେ ମମିତାଙ୍କର ମଲା ଦେହକେ ପ୍ଲାଏ କାଠ ଆର୍ ଟାୟାର ଦେଇକରି ପୁଡ଼େଇ ଦିଆଯାଇଥିଲା। ଭଲସେ ପୁଡ଼ବାର ଲାଗି ପ୍ଲାଏ ଉପରେ ଟାୟାର ରଖିକରି ଜଲେଇ ଦେଇଥିଲା ଗୋବିନ୍ଦ। ଇତାରୁ ତାରୁ ଯେନ୍ତା ମଲା ଦେହଟା ଭଲସେ ପୁଡ଼ବା ସେଥିର୍ଲାଗି ସେନେ ନୁନ୍ ବି ପକେଇଥିଲା ଆର୍ ତାର ଦିନେ ଉତାରୁ ସେ ଗାତକେ ତୁବବାର ଲାଗି ବି କହିଥିଲା ଗୋବିନ୍ଦ। ଜେସିବି ଡ୍ରାଇଭରକେ ଯାହା ଗୋବିନ୍ଦ କହିଥିଲା ସେ ନେଇକିରି ପୁଲିସର ପଚରା ଉଚରା ପରେ ଜେସିବି ଡ୍ରାଇଭର ବି ସତ ମାନିଛେ ଆର୍ କହିଛେ ଯେ ସେ ଗାତ ଭିତରେ ମମିତାଙ୍କର ମଲା ଦେହ ଥିବାର ଆର୍ ମର୍ଡର ବାବଦେ ତାକେ କିଛି ଜଣା ନାଇଁ ଥାଇ। ଗୋବିନ୍ଦର କଥା ନାୟକା ଜେସିବି ଡ୍ରାଇଭର ଗାତ କୁଡ଼ିଥିଲା ଆର୍ ଦିନେର ପଛେ ଥି ସେ ଗାତ ଫେର ତୁପି ଦେଇଥିଲା। ହେଲେ ସେଠାନେ ଆର୍ ଗୋଟେ କଥା ବି ସନ୍ଦେହ କରାଯାଉଛେ ଯେ ମମିତାଙ୍କୁ ମାରବାର ଲାଗି ଗୋବିନ୍ଦଙ୍କର ଛଡ଼ା ବହୁତଟେ ଲୋକଙ୍କର ହାତ ଥାଇପାରେ। ଏବେ ବି ଘଟଣାନେ ତଦନ୍ତ ଜାରି ରହିଛେ। 14 ତାରିଖ ନେ କାର କେ ପୁଲିସ ଜବତ କରିଥିଲା। ଜବତ କାରନୁ ଗୋଟେ ପାଞ୍ଜଲ ପେଟ୍ରୋଲ ଜାର ମିଲିଥିଲା। ହେନ୍ତା ମଲା ଦେହେ ଯେନେ ମିଲିଛେ ସେନୁ ବି ଗୋଟେ ପାଞ୍ଜଲ ମିଲିଥିଲା। ମୋଟାମୋଟି ପୁରା ଘଟଣାକେ ଯଦି ଦେଖମା ବେଲେ ଯେବେଠାନୁ ଖବର ଆସିଛେ ମମିତା ନିଖୋଜ ଥିବାର ନେଇକରି, ତାରପରେ ଯେତେବେଳେ ପୁଲିସ ତଦନ୍ତ କରିଥିଲା, ଗୋବିନ୍ଦଙ୍କୁ ଯେତେବେଳେ ହେଫାଜତକେ ନିଆଯାଇଥିଲା, ଗୋବିନ୍ଦ ସାହୁ ଫେରାର ମାରିଥିଲା। ଆଉ ତାର ସାଙ୍ଗେ ଗଲା କାଇଲ ବେଲବୁଡ଼ାକେ ଗୋବିନ୍ଦ ସାହୁକେ ନିଜର ବୁହେନ ଘରୁ କୁସେର ବାଇରନୁ ଗିରଫ କରିଥିଲା ପୁଲିସ। ତାର ସାଙ୍ଗେ ବଲାଙ୍ଗୀର ଆନିକରି ଯେତେବେଳେ ପଚରା ଉଚରା କରିଥିଲା, ଏ ସବୁ ବାବଦେ ଯେନ୍ଟାକି କୁହାଯାଉଥିଲା ଯେ ଗୋବିନ୍ଦ ସାହୁ ଏକା ଏ ଘଟଣାର ମାଷ୍ଟର ମାଇଣ୍ଡ। ଇନା ଆର୍ ଗୋଟେ ବି ଯେନ୍ଟା ପ୍ରଶ୍ନ ଉଠିଛେ ଯେ ମମିତା ଖାଲି ଏତ୍କି ସବୁ ସହିଥିଲେ ନା ଆର୍ କିଏ କିଏ ବି ଇନେ ଅଛନ୍। ତାର ସାଙ୍ଗେ ସବୁରୁ ବଡ଼ କଥା ହେଲା ଯେ ମମିତାଙ୍କୁ ଗୋବିନ୍ଦ ମାରବାର ନା ଖାଲି ଗୋବିନ୍ଦର ହାତ ଅଛେ ନା ଆର୍ କିଏ କିଏ ବି ସେଥିରେ ସାମିଲ ଅଛନ୍। ତ ନିହାତି ଭାବେ ପୁଲିସ ଯେତେବେଳେ ତଦନ୍ତ କରୁଛେ, ପୁଲିସର ତଦନ୍ତ ଉତାରୁ ଏକା ଜଣା ପଡ଼ବା ଯେ ପୁରା ଘଟଣା କାଣା।
ମମିତା ମେହେରର ଯେନ୍ ଘଟଣା ଚାଲିଛି, ସେଥିରେ ଗୋଟେ ନୂଆ ଫେର୍ ମୋଡ଼ ଆସିছে ଯେ ଗୋବିନ୍ଦ ସାହୁକେ ଫେର୍ ଥରେ ଗିରଫ କରାଯାଇଛି। ଆର୍ କୁହାଯାଉଛି ଯେ ମମିତା ମେହେର ନିଖୋଜ ଥିଲେ ପହିଲା, ତାର ପରିବାର ଲୋକେ ସନ୍ଦେହ କରୁଥିଲେ ଯେ ମମିତା ମେହେର କେନ୍ ଆଡ଼େ ଗଲେ, କାଣା ହେଲା ତାଙ୍କର ବୋଲିକିରି ଗଲା 12 ଦିନ ହେଲା ସନ୍ଦେହ କରୁଥିଲେ। କିନ୍ତୁ ପଛେ ପଛେ ଜଣା ପଡ଼ିଥିଲା ଯେ ଯେତେବେଳେ କାଲିକା ଯେନ୍ ଗାତ ଠାନେ ତାଙ୍କର ହାଡ଼ ଖଣ୍ଡ ମିଳିଥିଲା, ପାଉଁଜି ମିଳିଥିଲା, ଚେନ୍ ମିଳିଥିଲା, ଏସବୁ ସୂତ୍ରରୁ ଗୋବିନ୍ଦ ସାହୁ ନିଜେ ସେଟାକେ ନିଜେ ମାନିଛନ୍ ଯେ ମୃତ୍ୟୁ ହେଇଛି ବୋଲି ଏନ୍ତା ସୂଚନା।
ଗୋଟେ ପରିବାର ଯିଏକି 12 ଦିନ ଧରିକରି ଟାକିଥିଲେ ଯେ ତାଙ୍କର ଝିଅ କେନେ ଅଛି, କେନ୍ତା ଅଛେ, କାଣା ଅଛେ ଜାନବାର୍ ଲାଗି, ସେ ପରିବାରକେ ଇ ଉତ୍ତର ମିଲବାରଟା ବହୁତ ଜରୁରୀ ଆଏ ଆର୍ ତାଙ୍କୁ ନ୍ୟାୟ ମିଲବାରଟା ବି ସେତ୍କି ଜରୁରୀ ଆଏ। ତାର ସାଙ୍ଗେ ସାଧାରଣ ଲୋକଙ୍କର ମନ ଭିତରେ ବି ନିହାତି ଭାବେ ଇ ପ୍ରଶ୍ନ ଉଠିଛେ ଯେ ଗୋଟେ ଯଦି ଝିଅ ସାଙ୍ଗେ କିଛି ବି ଅସୁବିଧା ହେଇଛେ, କିଛି ବି ଖରାପ ହଉଛେ, ତ ଏନ୍ତା ଥି ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଗଲା, ତଦନ୍ତ ତାରୁ ସବୁ କଥା ଜଣା ପଡ଼ଲା, ବେଲେ କେନେ ନା କେନେ ସେଟା ସାଧାରଣ ଲୋକଙ୍କର ମନ ଭିତରେ ବି ଯେନ୍ ପ୍ରଶ୍ନ ଉଠିଛେ, ତାର ବି ଉତ୍ତର ମିଳିଯିବା। ଜୁହାର।